ଏଇ ଅଶୋକ ବନ ହେଉଛି ତୁମର ବାସସ୍ଥାନ। ଏଠି ରହି ଦୁଃଖ ସୁଖ ଲୋତକର ଧାର। ଏଇ ଦେଖ ସୀତେ ଗୋ ମୋର ଏ ସ୍ୱର୍ଣ୍ଣପୁର, ଏଇ ଦେଖ ସୀତେ ଗୋ। ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ଭାବୁଛୁ ତ ସ୍ୱାମୀ ଏଠାକୁ ଆସିଣ, ମୋ ପାଶୁ କରିବ ତୋତେ ଉଦ୍ଧାର। ଏଇ ଦେଖ ବିଂଶ ବାହୁ ମୁଁ ଦଶ ଶିର, ରାମ ଅଟେ ମାନବ ସାର। ମନେ କି ଭାବୁଛୁ ଏଠାକୁ ଆସିଣ, ମନେ କି ଭାବୁଛୁ ଏଠାକୁ ଆସିଣ, ମୋ ପାଶୁ କରିବ ତୋତେ ଉଦ୍ଧାର। ଏଇ ଦେଖ ସୀତେ। ବ୍ରହ୍ମାକୁ ମୁଁ ସନ୍ତୋଷ କଲି, ଅଭୟ ବର ମୁଁ ପାଇଲି। ବ୍ରହ୍ମାକୁ ମୁଁ ସନ୍ତୋଷ କଲି, ଅଭୟ ବର ମୁଁ ପାଇଲି। ମୋତେ ତୁ ଭରିଲେ ଭୋଗିବୁ ଆଉ ସଜା, ମୋତେ ତୁ ଭରିଲେ ଭୋଗିବୁ ଆଉ ସଜା, ମନରେ ତୁ ହିଁ କର ବିଚାର। ଏଇ ଦେଖ ଏଇ ସୁନ୍ଦରୀ ସୀତେ, ଏଇ ଅଶୋକ ବନ ହେଉଛି ତୁମର ବାସସ୍ଥାନ। ଜୟ ସୁନ୍ଦରୀ। ଅପେକ୍ଷା କରି ରହିଲି ମୋର ରାଜପ୍ରାସାଦ। ଜୟ ସୁନ୍ଦରୀ ସୀତେ। କଣ କରିବି, ଯେତେ ବୁଝାଇଲେ ମଧ୍ୟ ନ ବୁଝେ ଏହାର ମନ। କିପରି ପରିବର୍ତ୍ତନ କରିବି ଏହାର ମନକୁ? ନାଇଁ ଅସୁରୀ, ଶୁଣ ଶୁଣ ସର୍ବ ଅସୁରୀ, ବୁଝାଇ ଦେବ ଏଇ ସୀତକୁ ଯେପରି ଆଦରି ନେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା କୋଠା। ଅପେକ୍ଷା କରି ରହିଛି ମୋର ଗଜଦନ୍ତ ପଲଙ୍କ। ଆସୁଛି ଆସୁଛି ସୁନ୍ଦରୀ ସୀତେ।
ମକର, ଏ ମକର, ତୁ କାହିଁକି ମୁହଁ ଲୁଚଉଛୁ? ତୋତେ କଣ କିଏ ଦେଖି ଦଉଛନ୍ତି?
ନାଇଁ ଲୋ ମକର।
ନାଇଁ ଲୋ, ଖୋଲେ ଲୋ।
ମୁହଁଟା ତ ସୁନ୍ଦରିଆ।
ହଁ ମା, ଆମେ କହିବା ସୁନ୍ଦରୀ ନୁହଁ ବା, ଆମେ ତ ଲଙ୍କାର ଏକ ନମ୍ବର ସୁନ୍ଦରୀ।
ହେଇଟି ମକର।
ଓ।
ମୁଁ କଣ ସୁନ୍ଦରୀ ନୁହେଁ?
ହଁ, ତୁ ସୁନ୍ଦରୀ ଲୋ।
କେତେ ସୁନ୍ଦରୀ।
ହଁ।
ସୁନ୍ଦରୀଠୁ ବଳିକି।
ମକର।
ହଁ ମକର। କହ କହ।
ଏ ମକର। ଏ ରାଜା କାହିଁ ଏମିତି ଉତ୍ପାତ ହଉଛନ୍ତି କିଲୋ?
ହେଲୋ ମକର।
ହଁ।
ଆମ ଲଙ୍କାପୁରେ କଣ ଅସୁର ମାନେ ମରିଗଲେଣି?
କାହିଁ କିଲୋ?
ଆମେ ଖାଲି ତିନି ଜଣ ଅଛେ।
ହଁ ବା, ଏ ତିନି ଜଣ ହେଲେ କଣ ଚଳୁନି?
କଣ ଆଉ କେହି
ସବୁ ତ ଚଳୁଛି, କିଏ ପଚାରୁଛି ବା?
ଦେଖାଯାଉନାହାନ୍ତି। ହେଲେ ମକର।
ଓ।
ଆଜ୍ଞା କଣ କହିଗଲେ?
ଆଜ୍ଞା କହିଲେ କୁଆଡେ ଗୋଟେ ସୁନ୍ଦରୀ ମକର ଗୋଟେ ସୁନ୍ଦରିଆ ବୋହୂଟା ଆଣିଛନ୍ତି କୋଉଠି ରଜା।
ଓ। ସୁନ୍ଦରିଆ ବୋହୂ।
ଏ 100 ରାଣୀ ଥାଉ ଥାଉ ପୁଣି ଆଉ ଗୋଟେ ରାଣୀ ଆଣିଛନ୍ତି।
ଆଲୋ ଏ ମକର।
ଇଏ କି ଉତୁପାତିଆ ରାଜା କିଲ?
ମକର ଲୋ, ନୂଆ ବୋହୂକୁ ଦେଖିବାନି?
ହଁ। ହଁ, ଦେଖିବା ନା।
ଚା ଟିକେ ଦେଖିବା।
ହଁ, ବୋହୂ ଦେଖିବା ନା।
ଚା।
ହଁ ଲୋ, ବୋହୂ ଦେଖିବା ନା। ମକର ଲୋ, ଇଏ କଣ କହିଲେ ଖାଲି କାନ୍ଦୁଛନ୍ତି।
ଇଏ କଣ ଏକପଟିଆ କାନ୍ଦୁଛି?
ହଁ, ଏ ଲଙ୍କାରେ ସୁବର୍ଣ୍ଣପୁର ଦେଖିକି ଇଏ ଖୁସି ହବା କଥା।
ହଁ।
ହଁ, ଆମ ରାଜାଙ୍କର 10ଟା ମୁଣ୍ଡ 20ଟା ହାତ, ଇଏ କଣ କାନ୍ଦୁଛନ୍ତି କିଲ?
ଆଲେ ଏ ମକର। ଆଉ କଣ? ମକର, ତୁ ଟିକେ ବୁଝେଇ ଦଉନୁ।
ମୁଁ ବୁଝେଇଲେ ଇଏ ବୁଝିବ କିଲ? ତୁ ଟୋକି ଲୋକ, ତୁ ଟିକେ ବୁଝ।
ମୁଁ ବୁଝେଇବି?
ହଁ ବା, ବୁଝାଲୋ, ବୁଝା ବୁଝା, ବୁଝିବ ବୁଝ।
ହୋ କାନ୍ଦନା କାନ୍ଦନା ସୀତା, ମୁହଁକୁ ପତିଲ, କାନ୍ଦନା କାନ୍ଦନା ସୀତା, ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାଧିପତି ଲୋ, କାନ୍ଦନା କାନ୍ଦନା ସୀତା।
ଏ ରାଣୀ ବୋହୂ।
ହୋ ସାତ ସମୁଦ୍ର ପାରି ହୋଇବେ କି ଜଟାଧାରୀ, ହୋଇବେ କି ଜଟାଧାରୀ, ଭାରି ଯେ କରିବେ ତତେ, ଭାରି ଯେ କରିବେ ତତେ ଲଙ୍କାଧିପତି ଲୋ, କାନ୍ଦନା କାନ୍ଦନା ସୀତା। ଆଲେ ଏ ମକର, ଯଦି ଆମ କଥା ନ ରଖିବ କଣ କରିବା ଜାଣିଛୁ?
ମକର, କଣ କରିବା କହୁନୁ?
ଯଦି ଆମ କଥା ନ ରଖିବୁ ତେତେ ଆମକୁ ଚିହ୍ନିବୁ, ତେବେ ଆମକୁ ଚିହ୍ନିବୁ, ଖାଇବୁ ମାଉସ ତୋର, ଖାଇବୁ ମାଉସ ତୋର ଅସ୍ତ୍ରରେ କାଟିଲ, କାନ୍ଦନା କାନ୍ଦନା। ଆରେ ଏ ମକର, ସେ ତ ଏତେ କହି କହି କେତେ ବୁଝୁଲୁ, ଆଉ କେତେ ବୁଝେଇବୁ?
ଓ, ମୁଁ ଡରିଗଲା ଲୋ, ଅସ୍ତ୍ର ନେଇକି ଗଲି ଯେ ଡରିଗଲା, ଡରିଗଲା ଲୋ।
ଧରିଗଲା, ଆଉ କଣ କରିବା?
ତା ଦେହରେ ଟିକେ ଛିପ ପକେଇଦେଲୁ, ଡରିଗଲା।
ତୁ ଟିକେ ଝିପ ପକେଇଦେଲ।
ନାଇଁ ଥାଉ ଲୋ ମା, ସୁନ୍ଦରିଆଟା ସୁନ୍ଦରିଆଟା ଛିପ ପକେଇଲେ ଅସୁନ୍ଦରିଆ
ତୋ ଯିବ।
ସୁନ୍ଦରିଆଟା, ତାହେଲେ ଜଗିକି ବସିବା।
ହେଇଯିବ। ଚାଲ। ଇଏ ମୁଁ କଣ କହୁଥିଲି କି ମକର ଲୋ, ମୋର ତ ଟିକେ ସଲସଲ ହେଲାଣି, ମୋର ଟିକେ ଦେଖିଦେଲେ ହନ୍ତାନି।
ହଁ ଓଲୋ। ହୁଁ,
ଆଇଲ,
ହବ।
ହଁ, ଓ କୁଣିବା।
ତୋରି କଣ ସଲସଲ ହେଲାଣି? ଉକୁଣି ତୋ ମୁଣ୍ଡରେ।
ହଁ,
ଏତେ ଉକୁଣି।
ଆଉ ଚାଲୁ ଟିକେ ଚାଲୁ, ଦେଖିଦେବୁ, ଆଇଲୁ ଆଇଲୁ, ଆସ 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 ଆସ।
ଚା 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 ଚା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଉ ଚିନ୍ତା କର ନାହିଁ ମା।
ବ୍ରହ୍ମଦେବ ଅମୃତ ପଠାଇଛନ୍ତି ମା, ୟାକୁ ପାନ କଲେ କ୍ଷୁଧା ତୃଷ୍ଣା ନ ଲାଗିବ ତତେ। ଏ ନିଅ ମା। ମା, ମନରେ କିଛି ନ ଭାବି ସେ ପ୍ରଭୁ ରାମ ନାମକୁ ଧ୍ୟାନ କରେ ରେ ମା। ମତେ ତେବେ ବିଦାୟ ଦିଅ ରେ ମା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କରନ୍ତି କାରୁଣ୍ୟ ସୀତା ରାମ ନାମ ଗୁଣି, କାହିଁ ଛାଡ଼ି ଗଲ ସ୍ୱାମୀ ରଘୁକୁଳ